କେନ୍ଦୁଝର ଜିଲ୍ଲା ଏକ ଖଣିଜ ଜିଲ୍ଲା। ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଓ ହୀନ ମାନସିକତା ପାଇଁ ଅଞ୍ଚଳ ବାସିନ୍ଦା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏ ଭିଡିଓକୁ ଟିକେ ଭଲ ଭାବରେ ଦେଖନ୍ତୁ। ରାଜସ୍ୱ କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲାର ସ୍ୱଚ୍ଛ ଚିତ୍ର। ସ୍ପଞ୍ଜ ଆଇରନ୍ କମ୍ପାନୀ ପଞ୍ଚବଟୀ ଷ୍ଟିଲର କଳା ଜହର ଖାଇ ସ୍ଥାନୀୟ ଲୋକେ ବେହାଲ ହେଲେଣି। ବାରମ୍ବାର ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ ମଣିଷ ମାରିବା କଳା ଜହର ଉଡ଼ାଉଥିବା ଆମ ନ୍ୟୁଜ୍ କ୍ୟାମେରାରେ ସମ୍ପୂର୍ଣ୍ଣ କଏଦ ହୋଇଛି। ବାୟୁ ପ୍ରଦୂଷଣ ଭୟଙ୍କର ରୂପରେ ବଢୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଏହା ଉପରେ ପଡୁନାହିଁ। ଅବସ୍ଥା ଏପରି ହୋଇଛି ଯେ ଦିନ କି ରାତି ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ଭାବିବାକୁ ପଡୁଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ବଡ଼ବିଲ ପୌରପାଳିକା ଅନ୍ତର୍ଗତ କାରୋ ନଦୀ କୂଳ ଡର୍ବି ଛକ ନିକଟସ୍ଥ ପଞ୍ଚବଟୀ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଏହି ଅଞ୍ଚଳରେ ନିଜ ସ୍ପଞ୍ଜ ପ୍ଲାଣ୍ଟ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କୌଣସି ଆନ୍ତରିକତା ଦେଖାଇ ନାହିଁ। ଏ କମ୍ପାନୀକୁ ଲାଗି ବିଭିନ୍ନ ଜନବସତି ଗଢ଼ି ଉଠୁଥିବା ବେଳେ ପ୍ଲାଣ୍ଟର ଫର୍ନେସରୁ କଳା ଜହର ଉଡ଼ି ଲୋକଙ୍କ ଘରଦ୍ୱାର, ଗଛପତ୍ର ମଧ୍ୟ କଳା ପଡ଼ିଯାଉଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏ ଯାବତୀୟ ଜିନିଷ ଉପରେ କୌଣସି ଲଗାମ ଲଗାଉନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପ୍ରଦୂଷଣକୁ ରୋକିବା ନିମନ୍ତେ କାରଖାନାରେ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତଥା ଇଏସ୍ପି ଲଗାଇ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇଥାଏ। କିନ୍ତୁ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟରେ ଏସବୁ ବ୍ୟବସ୍ଥା ଅଛି କି ନାହିଁ, ତାହା ଏକ ବିରାଟ ପ୍ରଶ୍ନବାଚୀ। ଏହି କମ୍ପାନୀ ଯୋଗୁଁ ଏହାର ଆଖପାଖ ଅଞ୍ଚଳ ତଥା ସ୍ଥାନୀୟ ଡର୍ବି ଛକ, ମନ୍ଦିର ହାଟିଂ, ଚଟେଇ ହାଟିଂ, ଲକ୍ଷ୍ମୀନଗର, ମାଟକାମବେଡ଼ା ଅଞ୍ଚଳର ଅବସ୍ଥା ନ କହିବା ଭଲ। ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ଶହ ଶହ ପରିବାର। ଏ ରାସ୍ତାକଡ଼ରେ ଥିବା ଲୋକ ଧୂଳି ଯୋଗୁଁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି। ଧୂଳି ଉଡ଼ି ଲୋକଙ୍କ ଘରେ ପଶି ଖାଇବା ହାଣ୍ଡିରେ ପଡୁଛି। ସ୍ଥାନୀୟ ଲୋକେ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ମଧ୍ୟ କାହାରିକି ଯେମିତି ଖାତିର ନ କରି ନିଜର ମନମାନି ଚଳାଇଛି ପଞ୍ଚବଟୀ ଷ୍ଟିଲ୍ କମ୍ପାନୀ। ପଞ୍ଚବଟୀ ଷ୍ଟିଲ୍ କମ୍ପାନୀର କଳା ଧୂଆଁ ଯୋଗୁଁ କାରୋ ନଦୀ ଜଳସ୍ରୋତ ସମ୍ପୂର୍ଣ୍ଣ ରୂପରେ ପ୍ରଦୂଷିତ ହେଉଛି, ଯାହା ଏହି ନଦୀ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଲୋକଙ୍କ ପାଇଁ ଆହୁରି ଏକ ସମସ୍ୟା ସୃଷ୍ଟି କରୁଛି। ପଞ୍ଚବଟୀ ଷ୍ଟିଲ୍ କମ୍ପାନୀ ଏବଂ ସ୍ଥାନୀୟ ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଏହି ଅଞ୍ଚଳର ଲୋକେ ଚକ୍ଷୁ, ଶ୍ୱାସ, ଚର୍ମ, ଫୁସଫୁସ ଜନିତ ରୋଗରେ ଯେ ଆକ୍ରାନ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ଆସିକି ପହଞ୍ଚି କେନ୍ଦୁଝର ଜିଲ୍ଲାର ଖଣି ପ୍ରବଣ ଅଞ୍ଚଳ ବଡ଼ବିଲ ସଂଲଗ୍ନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ତଥା ମାଟକାମଡ଼ା ସ୍ଥିତ ପଞ୍ଚବଟୀ ଷ୍ଟିଲ୍ ପାଖରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ମୋ ସହଯୋଗୀ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ କେଉଁଭଳି ଭାବରେ ସେ ଯେଉଁ ତାର କଳା ଧୂଆଁ ଉଡ଼ଉଛି, ଯେଉଁ କଳା ଜହର, ଯାହା ପାଇଁ ଅଞ୍ଚଳବାସୀ ଏକ ପ୍ରକାର ତ୍ରାହି ତ୍ରାହି ଡାକ ଦେଲେଣି। ଅଞ୍ଚଳବାସୀଙ୍କ ଯାହା ଅଭିଯୋଗ ରହିଥିଲା କି ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାର ବାର ସେ ବିଷୟରେ ନେଇକି ଅଭିଯୋଗ କରୁଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ଏକ ପ୍ରକାର ନିଦାବିଷ୍ଣୁ ପାଲଟିଛନ୍ତି।
ମନ୍ଦୋଦରୀ ମହନ୍ତ।
ଏଟା କେଉଁ ଏରିଆ ତୁମର?
ମନ୍ଦିରହାଟି।
କ'ଣ ଅସୁବିଧା ଏଠି ସବୁ ହେଉଛି?
ଏଇ ମାନେ ଏଇ ଇଏ କଳା ଧୂଆଁ ଗୁଡ଼ା ଯେଉଁ ଆସୁଛି, ମାନେ ଅସୁବିଧା ହେଉଛି, ମାନେ ଘରେ ପଡ଼ୁଛି ପାଣି ଫାଣି, ଲୁଗାପଟା ଯେଉଁ ଶୁଖଉଛୁ ସେଗୁଡ଼ାରେ ସବୁ।
ଆଉ କ'ଣ ସବୁ ଅସୁବିଧା ରହୁଛି?
ଅସୁବିଧା ଗଛ ପତ୍ର ସବୁ ମାନେ କଳା ହେଇଯାଉଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ସେଇଟା ଟିକେ କେମିତିକିରି ଇଏ କରନ୍ତା ହେଲେ।
ଆପଣ କମ୍ପାନୀ ବାଲାକୁ କହିଥିଲେ ଏଗୁଡ଼ା ସବୁଟା?
ହଁ, ସବୁବେଳେ ଯାଇକରି କୁହାହେଉଛି, ଏଇ ଗୁଣ୍ଡ ଗୁଡ଼ା ସବୁ ଇଏ କରିଦେଉଛୁ, ପାଣି ଢାଳି ଦେଉଛୁ, ଆଉ ଉଡ଼ିବ ନାହିଁ ବୋଲିକିରି କହୁଛନ୍ତି। ଆଉ ଥରେ ସେଇ ଯୋଉକେ ସେଇ ହେଉଛି।
ଆପଣ ଟିକେ ପରିଚୟଟା କହିବେ?
ମୁଁ ରତନ ଟୁଡ଼ୁ, ମଦିରାଟିଂ ୱାର୍ଡ଼ ନମ୍ବର 14, ଏଠିକାର ବାସିନ୍ଦା।
ଏଠି କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଅସୁବିଧା ହେଉଛି ଆଜ୍ଞା, ଆମର ପଞ୍ଚବଟୀ ଷ୍ଟିଲ୍ ଯେଉଁ କଣା ଧୂଆଁ ଛାଡ଼ୁଛନ୍ତି, ଛାଡ଼ିବା ଦ୍ୱାରା ଆମକୁ ବହୁତ ଅସୁବିଧା ହେଇଯାଉଛି। ପାଣିରେ ଦୂଷିତ, ପିଇବାର ପାଣି ଗାଧୁଆ ପାଣି ଏସବୁ ଦୂଷିତ ହେଇଯାଉଛି। ଗଛ ଲତା ଦେଖନ୍ତୁ, ଏଇ ଦେଖନ୍ତୁ, ପାଣି ଏବେ ପଡ଼ିଛି ବୋଲି ଟିକେ ସଫା ଦେଖାଯାଉଛି। ଆଉ ଘର ଦ୍ୱାର ଦେଖନ୍ତୁ, ପୁରା କଳା ହିଁ କଳା।
କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।